ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ଦେଖନ୍ତୁ, ଆମର ଏପଟେ ନା ପ୍ରବଳ ବର୍ଷା। ହଠାତ୍ ଥିଲା ଥିଲା ଏତେ ବର୍ଷା ଯେ ବର୍ଷା ଛାଡ଼ିବାର ନାଁ ନେଉନି। ଆଉ ଏଇ ବର୍ଷାରେ ଭିଜି ଭିଜିକା ନା ଆମ ଘରକୁ ଜଣେ ଆସିଲେଣି। ଆଉ ମାନେ ଅବସ୍ଥା ପୁରା ଅସମ୍ଭାଳ। ଏତେ ବର୍ଷା, ଏତେ ବର୍ଷା, କାଚି କୁଚି ହେଇକି ନାଦୁଛି ବର୍ଷା। ଏଇ ଓଦା ହେଇକି ଶେଷକୁ ଆସିକି ପହଞ୍ଚିଲେଣି। ତ ଦେଖନ୍ତୁ, ସାହୁ ବାବୁ ଆସିଲେଣି। ତ ଏଇ ବର୍ଷାରେ ଭିଜିକି ପଳେଇ ଆସିଲେଣି। ଆଉ ଆଜି ଶନିବାର ଥିଲା, ଶନିବାର ତ ଡ୍ୟୁଟି ସାରିକି ଆସିଲେ। ଆଉ ପୁଅମାନଙ୍କୁ ନା ଆସିକି ପଇସା ଦେଉଛନ୍ତି। ତ ଦୁଇ ପୁଅ ଯାକ ଧରିକି ଏଠି ଠିଆ ହେଇଛନ୍ତି। କହିଲେ ଆମେ ଯିବୁ, ଚକୋଲେଟ୍ ଖାଇବୁ, ଏଇଟା କିଣିବୁ, ସେଟା କିଣିବୁ, ଏମିତି ତାଙ୍କର ଚାଲିଛି କଥାବାର୍ତ୍ତା। ତ ବାସ୍ ଖୁସି ଲାଗୁଛି, ଆସିକି ହଠାତ୍ ପହଞ୍ଚିଗଲେ। ପିଲାଙ୍କୁ ତାଙ୍କ ପାଖରେ ପାଇକିନା ପିଲା ବି ବହୁତ ଖୁସି। ଆଉ ଓଦା ହେଇକି ଆସିଲେଣି। ମୁଁ କହିଲି ମୋତେ ଦେଉନା। ନା, ତୋତେ କ'ଣ ଦେବି, ତୋର ତ ସବୁ। ମୋ ପୁଅ କହୁଛି ତୁ ଭାରି ଚାଲାକ ତ, ଆଉ ତୋତେ ଖାଲି ଦେଇଦେବୁ ସବୁ। ଆଉ ତ ଏମିତି ଆମେ ଟିକେ ହସ ଖୁସି ଦୁଃଖ ସୁଖ ଚାଲିଛୁ। ବହୁତ ଦିନ ପରେ ଆସିଛନ୍ତି, 11 ଦିନ ପରେ ଘରକୁ ଆସିଲେ। ଆଉ ତ ଖୁସି ଲାଗୁଛି। ଆପଣମାନେ ବି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଶା କରୁଛି ଆପଣମାନେ ନିହାତି ଏନ୍ଜୟ କରିବେ ବୋଲି। ଆଉ ତ କେମିତି ଲାଗିଲା ଭ୍ଲଗ୍ ବି ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ଲାଇକ୍ ସେୟାର କରିବାକୁ ତ ଜମା ବି ଭୁଲିବେନି।
ତମର ଗୋଟେ ଆଇଫୋନ୍, ମୋର ଗୋଟେ ଆଇଫୋନ୍ ହେଲା 2 ଲକ୍ଷ ଟଙ୍କା। ଆରେ, 8500, 8000 ଗୋଟେ ଭିଭୋ ପ୍ରୋଟେ ଆସିବ। ପଇସା, ପଇସା, ପଇସା ଯାଉ।
ତମ ପାଇଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି।
ତୁ ଗେଣ୍ଠା।
ତମ ପାଇଁ ଗୋଟେ ଭଲ ଜିନିଷଟେ ଆଣିଛି।
ଆଉ ମିଠା ଦଉନୁ।
ଏତେ ଦିନ ହେଲା ଲୁଚେଇକି ରଖିଥିଲି ଆଉ।
ଝିଙ୍କ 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 ଝିଙ୍କ। ଟିକେ ଖୋଲ ବାବା, ଖୋଲିଦିଅ।
ଭଲ ଲାଗୁନି? ବାସ୍ନା ଭଲ ନାହିଁ? କୋଉଟା ନବ? ଏଇଟା ତିନି, ଗୋଟେ ଆମର ଆଉ ଯୋଡ଼େ ତମର। ଆଉ ଥୋଇଦିଅ, ଏଇନୁ ନୁହଁ। କାକ ଶୁଙ୍ଗେଇ ଦେଲେ ଲୋ। ଦେଖ, କାକ ଶୁଙ୍ଗ, କାକ ଶୁଙ୍ଗ। ନେଇଆ। ମୁଁ ଏଥିରୁ ଅନଲାଇନରେ ଭଲ ମାନେ ଇଏରେ ପ୍ରାଇସ୍ରେ ଥିଲା। କେତେ କେତେ ଦିହାଙ୍କ କହିବା? ତିନିଟା ଯାକ 262, 262ରେ ଆଣିଥିଲି।
ଆଉ ପର୍ପଲଟା ଆମର, ବାବାଙ୍କର ବ୍ଲୁ ଗ୍ରୀନ୍।
ସେଟୁଏଟ୍ର।
ସେଟା ଚାର୍ମ ଅବତାର, ଇଏ କୁଲ ଅବତାର।
ଭଲ ବାସ୍ନା ବି ବଢ଼ିଆ ଅଛି। ବଢ଼ିଆ ପ୍ରାଇସ୍ରେ ମିଳିଗଲା। ଆଉ ବହୁତ ଦିନ ହେଲା ରଖିଥିଲି ସାହୁ ବାବୁଙ୍କ ପାଇଁ। ସାହୁ ବାବୁ ଆସିଲେ, ଧରେଇ ଦେଲି, ଧରେଇ ଦେଲି।
ଏଇଠି।
ଭିତରେ ପିଲାମାନଙ୍କୁ ପଢ଼ାପଢ଼ି ସାରିଲେଣି ଆଉ ରୋଷେଇ ପୁଣି କରିବାକୁ ପଡ଼ିବ। ଆସିଲା କଣ କିରେ, କଣ କିରେ? ମାନେ ପାଠ ପଢ଼ଉଥିଲି, ତାକୁ ପଢ଼ା ଦେଇଦେଇକି ପଳେଇ ଆସିଲି। ମୁଁ ଯେମିତି ଆସିଛି, ସିଏ ଆସିଲା।
सब ठीक ठाक है।
ହଁ, ତ ମାନେ ସାହୁ ବାବୁ ଆସିଲା ମାତ୍ରେ ତ ପୁଣି ରୋଷେଇ ଆମର ଅଧିକ ହେବ, ଏଇଟା ଜାଣିଛନ୍ତି। ତ ସେ ଆସିକି ଯାଇଛନ୍ତି ଚିକେନ୍ ଆଣିବାକୁ। କହିଲେ ମୁଁ ଯାଉଛି ଚିକେନ୍ ଆଣି, ବାହାରେ ରହିକି ତ ଘର ଖାଇବା ଖାଇପାରୁନି, ହଇରାଣ ହେଉଛି, ଆଉ ମୋ ପାଇଁ ଟିକେ ରାନ୍ଧିଦେଲେ ମୁଁ ଖାଇବି। କହିଲେ ହଉ ଠିକ୍ ଅଛି, ଆଣ। ତା ସହିତ ଫ୍ରିଜ୍ରେ ରଖିଥିଲି ତାଙ୍କ ପାଇଁ, ଦେଖନ୍ତୁ, ଲୁଚେଇକି ତିନି ପିସ୍ ମାଛ। ମୁଁ କହିଲି ମାଛ ଫ୍ରାଏ କରିଦେବି। ସକାଳେ କରିଥିଲି ଆଳୁ ପୋଟଳ ତରକାରୀ ଥିଲା, ଆଉ କଷେଇକି ତାଙ୍କ ପାଇଁ ରଖିଥିଲି। ସେ କହିଲେ ନାଇଁ, ମୁଁ ଚିକେନ୍ ଆଣିବି। କହିଲେ ହଉ ଯାଅ। ଯଦି ଯାଇଛନ୍ତି ଚିକେନ୍ ଆଣିବାକୁ, ଏବେ ମୁଁ ଚାଲିଲି ବସେଇଦେବି ଆଉ ମାଛ ଫ୍ରାଏ କରିଦେବି। ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଦେଇକି ଆଉ କଞ୍ଚା ଲଙ୍କା ଦେଇକି ତାଙ୍କ ପାଇଁ ଫ୍ରାଏ କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଚାମଚ।
ଏ ଏ। ଏତେ ଆଇଁଷ ଖାଇକି ବି ମନ ଭରିଲାନି, ପୁଣି ଧରିକି ଆସିଲେଣି ଚିକେନ। ଏଇଠି ବାହାରେ ସତରେ କିଛି ଖାଇପାରୁନାହାନ୍ତି, ଯାହା ଖିଆ ହୋଟେଲରୁ। ଆଉ କ'ଣ ଏଇଠି ଆଣୁନ ଏଇଟା। ଆଣ ହାରି ଏଇଟା। ଏପଟେ ବସେଇଲେଣି ସେ ମାଂସ, ଆଉ ହାଫ୍ କେଜି ଆଣିଛନ୍ତି, କାହିଁକିନା କାଲି ଗୋଟେ ବଢ଼ିଆ ଫିଷ୍ଟ ହେବ ଘରେ। ଆଉ କ'ଣ ସେ ଆଣିଛନ୍ତି। ଆଉ ତା ସହିତ ମୋର ଏପଟେ ମାଛ ଫ୍ରାଏ ପାଇଁ ପିଆଜ କଷା ଚାଲିଛି। ଆଉ ସିଏ ଆସିଲେଣି, ତାଙ୍କୁ କହିଲି ତମେ ତମର କର ନା, ତମେ କରିବ ଖାଇବ, ତମେ ରାନ୍ଧିକି ଦେବ ଦିଦିନି, ମୁଁ ଖାଇବି। ଆଉ ତାଙ୍କର ଏପଟେ ଚାଲିଛି, ସେପଟେ ମୋର ବେଗା ବେଗି ହେଇଯିବ। ବୋଉଙ୍କୁ ଦେଇଦେଇଛି ରୁଟି ବେଲିବାକୁ, ସେ ରୁଟି ବେଲୁଛନ୍ତି, ଆଉ ସରିବ। ଆଉ ଏଇତକ ସବୁ ମିସ୍ ହେଉଥିଲା। ଆଉ ସାହୁ ବାବୁ ଏମିତି ମଝିରେ ମଝିରେ ଆସିବେ, ଟିକେ ଟିକେ ଡେମୋ ଦେଖେଇଦେବେ, ପୁଣି ଯିବେ। ଆଉ କ'ଣ ନା କ'ଣ?
ଆଉ।
ତ ତାଙ୍କର ଏପଟେ ମସଲା କଷା କଷି ଅଧା ହେଲାଣି, ମୋର ସେପଟେ ମାଛ ଫ୍ରାଏଟା କମ୍ପ୍ଲିଟ୍ ହେଲାଣି। ଆଉ ଏଥିରେ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ପାଉଡ଼ର ମସଲା ସବୁ ଦେଇକି କଷିଦେଲି। ତାପରେ ମାଛ ଗୁଡ଼ା ଛାଡ଼ି ଦେଇଛି ଆଉ ଟିକେ ନାକୁ ପାଣି ଦେଇଦେଲି। ଏଟା ଝୋଳ ତ ହେବନି, ଜୁଗଜୁଗିଆ ହେଇକି ରହିବ ଆଉ ବଢ଼ିଆ ଲାଗିବ। ତିନି ପିସ୍ ମାଛ ତାଙ୍କ ପାଇଁ ରଖିଥିଲି, ହେଇଯିବ ଆଉ।
ମୁଁ ଖାଇବି।
ଆଉ କିଏ ଖାଇବ?
ତୁ ଖାଇବ ନା ମୁଁ ଖାଇବି?
ହେ, ମୁଁ ଖାଉଛି। ମୁଁ ଖାଇବାର ଥିଲେ ମୁଁ ତମ ପାଇଁ ଆତେଇକି ରଖିଥାନ୍ତି। ଖାଇ ଆସିଲେ ବି ମୁଁ ଜାଣିଛି ପରା ତମେ ଆସିବ, ମୋ ପେଟକୁ କେମିତି ଯିବ। ହୁଁ ହୁଁ ତମ ସହିତ ଧୁମ୍ ଖାଉଥିଲି, ଆଉ ଏକୁଟିଆ ଖାଉଛି ମୁଁ? ଭିଡ଼ିଓ ଦେଖୁନା। ଫାଇନାଲି ସବୁ ସରିଲା। ସେ ସେପଟେ ବସେଇଦେଲେ, ମୁଁ ଏପଟେ ବସେଇଦେଲି, ବୋଉ ସେପଟେ ରୁଟି କରିଦେଲେ। ତିନି ଜଣ ଯାକ ତିନିଟା କାମ କରିଦେଲେ, ଶେଷ। ସେ ରୁଟି ବେଲିକି ଦେଲା ପରେ ମୁଁ ଏପଟେ ସେକାସେକି କରିଦେବି। ପିଲାମାନେ ତ ପଢ଼ାପଢ଼ି କରିସାରିଲେଣି, ଆଉ ସାନ ପୁଅକୁ ଟିକେ ଆଉ ପଢ଼େଇବାର ଅଛି। ଆଉ ଇଏ ଆସିଲା ମାତ୍ରେ ତ ଆମେ ବ୍ୟସ୍ତ ହେଇଯିବୁ। ଆଉ ତଥାପି ହେଲ୍ପ କରୁଛନ୍ତି। ତ କାଲିର ଭିଡ଼ିଓକୁ ୱେଟ୍ କରିଥାନ୍ତୁ, କାଲି ପୁରା ଝକାସ ଭିଡ଼ିଓ। ଦେଖାଯାଉ କ'ଣ କେମିତି ହେଉଛି। ଆଉ ତ ଫାଇନାଲି ଦେଖନ୍ତୁ, ଆମର ମାଛ ଫ୍ରାଏ ପୁରା ଗରମା ଗରମ ମାଛ ଫ୍ରାଏ କମ୍ପ୍ଲିଟ୍। ଆଉ ରାଗ ରାଗ ଟିକେ ହେଇଛି। ହଁ, ମାଛ ତ ରାଗ ରାଗ ହେଇଛି, ବଢ଼ିଆ ବି ବାସ୍ନା ଆସୁଛି। ଏମିତି ପୁରା ଶୁଖା ଶୁଖା। ଆଉ ସାହୁ ବାବୁଙ୍କ ପାଇଁ ସ୍ପେଶାଲ ହେଇଛି। ଦେଖ ଦେଖ, ଖାଇକି କହିବ କେମିତି ହେଇଛି। ରହିଲା। ଆଉ ତାଙ୍କର ଚିକେନଟା ହେଇଗଲେ ସରିଲା, ଆଉ କ'ଣ। ବୋଉ ଏପଟେ ରୁଟି ବେଲୁଛନ୍ତି। ବେଗେ ରାନ୍ଧ, ବେଗେ ରାନ୍ଧ, ବେଗେ ରାନ୍ଧ, ଖାଇବା, ଭୋକ ଲାଗିଲାଣି। ବହୁତ ଦିନ ପରେ ସାହୁ ବାବୁଙ୍କ ହାତ ରନ୍ଧା ଖିଆ ହେବ। ହୁଁ, କ'ଣ ହଉଛି? ଆଳୁ ପୋଟଳ ତରକାରୀ ଖାଉଛନ୍ତି ବସିକି। ଆଉ ଚିକେନ ତ ହେଇଗଲାଣି, ଆଉ ଟିକେ ନାକୁ ଆଉ ବାକି ଅଛି। ମୋ ପୁଅମାନେ ଆସିକି ଏଠି ଠିଆ ହେଲେଣି, ଭୋକ ଲାଗିଲାଣି। ହଁ, ତାକୁ ବି ଭୋକ, ଆକୁ ବି ଭୋକ। ଟାଇମ୍ ଡେରି ହେଇଗଲାଣି, ଲେଟ୍ରେ ଚିକେନ ଧରିକି ଆସିଲେ। ଆଉ ସେ ନଥିଲା ବେଳେ ତ ହୁଏନି, ଥିଲେ ଯାଇକି ଯୋଉଠୁ ମାନେ ସେଇଠୁ ସେ ରାତି ଯେତେ ହଉ ପଛେ ଧରିକି ଆସନ୍ତି। ତ ଆଜି ଲେଟ୍ ହେଲାଣି। ଆଉ ବନ୍ଦ କର ଦିଅ, ଚାଲ। ଆଉ ରୁଟି ବି ଆ ଭିତରେ ମୁଁ କରିକି ରଖି ସାରିଲିଣି। ରୁଟି ଗରମା ଗରମ ରୋଟି, ରୋଟି, ରୋଟି। କାଢ଼ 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 କାଢ଼, ଚାଲ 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 ଖାଇବା, ନିଦ ଲାଗିଲାଣି ବି। ସିଝିଲାଣି, ବନ୍ଦ କର। ଚାଲ, ଛୁଆରା ବସିଲେଣି, ଆଉ ଖାଇଦିଅନ୍ତୁ। ତମେ ଏଇନେ ଖାଇବନି? ବାଢ଼ିବି ଏକାଥରେ, ଘର ଭିତରକୁ ନେଇଯିବି। ଚାଲ, ରେଡ଼ି ହେଇଗଲା ବି ଚିକେନ୍। ଚିକେନ୍ ରେଡ଼ି, ତରକାରୀ ରେଡ଼ି, ରୁଟି ରେଡ଼ି। ତ ୟା ଭିତରେ କ'ଣ ହେଇଛି ନା, ରାତି ବହୁତ ହେଇଯାଇଛି। ସାହୁ ବାବୁ ରୋଷେଇ ସାରିଲେ, ପୁଣି ଗଲେ ଟିକେ ବଜାର ଉପରକୁ। ଯେହେତୁ ଗାଁକୁ ଏତେ ଦିନରେ ଆସୁଛନ୍ତି, ଟିକେ ବାହାରକୁ ନ ବୁଲିଲେ ବି ହେଉନି। ତ ମୁଁ ୟା ଭିତରେ ବଢ଼ା ବଢ଼ି କରିକି ରଖିଦେଇଛି, ସେ ଆସିଲା ପରେ ଖାଇବାକୁ ବସିବୁ ବୋଲି। ଆଉ ଆସିଲେଣି ବି ଏଇ ଟାଇମ୍କୁ, ଧୁଆ ଧୁଇ ହେବାକୁ ଯାଇଥିଲେ। ତ ଆଉ ମୋର ଭିଡ଼ିଓ କରିବାର ପେସେନ୍ସ ନଥିଲା, କାହିଁକିନା ରାତି 11ଟା ପରେ ହେଇଯାଇଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ବହୁତ କିଛି ହେବାର ଅଛି। ରହୁଛି, ବାଏ।